ଗଞ୍ଜାମ ଯୁବମୋର୍ଚ୍ଚା ପକ୍ଷରୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୀର୍ଘାୟୁ କାମନା କରି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବ୍ରହ୍ମପୁରସ୍ଥିତ ସ୍ଥାନୀୟ ଷ୍ଟେସନ ରୋଡ ଜିଲ୍ଲା କାର୍ଯ୍ୟାଳୟଠାରୁ ବାହାରି ଗିରି ରୋଡସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିଠାରେ ସମାପ୍ତ ହୋଇଥିଲା। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଗଞ୍ଜାମ ପ୍ରଧାନମନ୍ତ୍ରୀ ଗତ 5 ତାରିଖ ଦିନ ପଞ୍ଜାବର ଫିରୋଜପୁରଠାରେ ଏକ ସମାବେଶକୁ ସମ୍ବୋଧନ ପାଇଁ ଯିବା ସମୟରେ ଯେଉଁଭଳି ଭାବେ ନାଟକୀୟ ଢଙ୍ଗରେ ସୁପ୍ରୟୋଜିତ ପଞ୍ଜାବ କଂଗ୍ରେସ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କ କାଫିଲାକୁ ଏକ ଓଭରବ୍ରିଜ୍ ଉପରେ ଅଟକାଇ ପ୍ରଧାନମନ୍ତ୍ରୀଙ୍କ ହତ୍ୟାର ଷଡ଼ଯନ୍ତ୍ର କରାଯାଇଥିଲା, ତାକୁ ଦୃଢ଼ ଭାବେ ନିନ୍ଦା କରିଛନ୍ତି। କେଉଁ ପରିସ୍ଥିତିରେ ପଞ୍ଜାବ ସରକାରଙ୍କ ଗୃହ ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀଙ୍କ ରୁଟ୍କୁ ଅନୁମୋଦିତ କରି ଏସ୍ପିକୁ ଅବଗତ କରାଇଥିଲା, ଘଟଣାର 2 ଦିନ ଅତିବାହିତ ହୋଇଯାଇଥିଲେ ସୁଦ୍ଧା ତାର ଉତ୍ତର ଦେବାରେ କଂଗ୍ରେସ ଶାସିତ ପଞ୍ଜାବ ସରକାରଙ୍କ ବିଫଳତାକୁ ଯୁବମୋର୍ଚ୍ଚା ପ୍ରଶ୍ନ କରିଛି। ଉପରୋକ୍ତ କାର୍ଯ୍ୟକ୍ରମ ଗଞ୍ଜାମ ଯୁବମୋର୍ଚ୍ଚା ଉପସଭାପତି କିରଣ କୁମାର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏତଦ୍ବ୍ୟତୀତ ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଶିବଶଙ୍କର ଶତପଥୀ, ସୁଜିତ କୁମାର ନାୟକ ଏବଂ ମଧୁସୂଦନ ସାହୁ, ସିଦ୍ଧାର୍ଥ ଶଙ୍କର ପଣ୍ଡା, କେ ରବି ରାଓ, ଅଜୟ ନାୟକ, ଆକାଶ ଗୌଡ଼, ସୁମିତ ପାତ୍ର, କମଳା ପାତ୍ର, ବିତ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ସମ୍ପାଦକ ବାଳକୃଷ୍ଣ ସାମନ୍ତରାୟ, ସୁଶୀଳା ମଲ୍ଲିକ, ବରିଷ୍ଠ ମହିଳା ନେହି ସୁଭାଷିନୀ ପଟ୍ଟନାୟକ, ନିବେଦିତା ପାଢ଼ୀ, ଭାଗ୍ୟଲତା ପଟ୍ଟନାୟକ, ନର୍ମଦା ସିଂ, ନିରଞ୍ଜନ ପାଣିଗ୍ରାହୀ, ବିନୋଦ ସିଂ, ମଧୁସୂଦନ ସାହୁ, ଗଜେନ୍ଦ୍ର ଚୌଧୁରୀ, ସୁମନ ଶତପଥୀ, ଗୋପୀନାଥ ପଣ୍ଡା, ମଣ୍ଡଳ ସଭାପତି ବିନାୟକ ରଥ, ଶିବଶଙ୍କର ନାୟକ, ଟୁଙ୍ଗୁରୁ ପାତ୍ର ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୀର୍ଘାୟୁ କାମନା କରିବା ସହ ପଞ୍ଜାବ କଂଗ୍ରେସ ସରକାରଙ୍କ କାର୍ଯ୍ୟକୁ ଘୋର ନିନ୍ଦା କରିଥିଲେ। Bureau report, ABC TV.